କଟକର ସମସ୍ତ ଜନସାଧାରଣ ତାଙ୍କର ବିଜ୍ଞତାର ପରିଚୟ ବି ସବୁବେଳେ ଦେଇଛନ୍ତି ଏବଂ ପୁଲିସ ବିଭାଗର ସହାୟତା ବି କରିଛନ୍ତି। ଆଗାମୀ କାଳୀପୂଜା ଭସାଣି ବେଳେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ କୌଣସି ପ୍ରକାର ଅଘଟଣା କିମ୍ବା ଦୁର୍ଘଟଣା ଘଟିବ ନାହିଁ। ଦେଖନ୍ତୁ, ଆଜି 70ତମ ପୋଲିସ ଡ୍ୟୁଟି ମିଟ୍ରେ ଅପରାଧ ପ୍ରବଣତାକୁ କମାଇବା ପାଇଁ, ବୃତ୍ତିଗତ ଦିଗରେ ବିଭିନ୍ନ ଏକ୍ସିଲେନ୍ସ ଆଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପୋଲିସ ଅଧିକାରୀମାନଙ୍କର ଯେଉଁ ପ୍ରତିଯୋଗିତା, ସେ ଆଜି ଶେଷ ହେଇଛି। ଏବଂ ବାସ୍ତବରେ ଗୋଟିଏ ଲକ୍ଷ୍ୟ, ଲୋକଙ୍କର ସୁରକ୍ଷା, ଲୋକଙ୍କର ସେବା ଏବଂ ଅପରାଧ ପ୍ରବଣତା କମେଇବା, ଏ ତିନୋଟି ଦିଗକୁ ଆଖି ଆଗରେ ରଖି ପୁଲିସ ବିଭାଗ କାମ କରୁଛି। ଏବଂ ଏ ଦେଢ଼ ବର୍ଷ ଧରିକି ଏକଥା ବି ଆମେ ଷ୍ଟାଟିଷ୍ଟିକ୍ସର ସହିତ କହିପାରିବା ଯେ ସେମାନେ ଅପରାଧ ପ୍ରବଣତାକୁ କମେଇବାରେ ଓଡ଼ିଶା ପୁଲିସ ତାର ନିଜର ସକ୍ଷମତା ପ୍ରଦର୍ଶନ ବି କରିଛି ଏବଂ ଅପରାଧୀଙ୍କ ଭିତରେ ଭୟ ବି ସୃଷ୍ଟି କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଆଜି ଆହୁରି ଅଧିକ କଠୋରତାର ସହିତ ଏ କଥାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଅପରାଧୀ ଯେତେବେଳେ କଠୋରତାର ସହିତ ଦଣ୍ଡ ପାଏ, ଅପରାଧୀ ଯେତେବେଳେ ଶୀଘ୍ର ଦଣ୍ଡ ପାଏ, ସେତେବେଳେ ନିଶ୍ଚିତ ଭାବରେ ଅପରାଧୀର ମନରେ ଆହୁରି ଭୟ ସୃଷ୍ଟି ହୁଏ। ପୁଲିସ ତାର କର୍ତ୍ତବ୍ୟ କରିସାରିଲା ପରେ ଜୁଡ଼ିସିଆଲ ସେକ୍ଟରରେ ବି ଯେଭଳି ଅପରାଧୀମାନଙ୍କର କୌଣସି ପ୍ରକାର ତାଙ୍କୁ ଛୁଟ ମିଳିବ ନାହିଁ, ଶୀଘ୍ର ଦଣ୍ଡପ୍ରାପ୍ତି ହେବ ଏବଂ କଠୋରତାର ସହିତ ଦଣ୍ଡପ୍ରାପ୍ତି ହେବ, ସେଇ ଦୃଷ୍ଟିକୋଣରୁ ଯାହା ଯାହା ପଦକ୍ଷେପ ତାକୁ ନେବା ଆମେ ଆରମ୍ଭ କରିଛୁ। ଏବଂ ସେଥିରେ ଗୋଟିଏ ପ୍ରମୁଖ କଥା ହେଉଛି, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ଆକ୍ରମଣ ଜନିତ ଅପରାଧ ଯେଉଁଗୁଡ଼ିକ ହେଉଛି, ସେଗୁଡ଼ିକୁ ଆହୁରି କଠୋରତାର ସହିତ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଛୁ ସରକାରଙ୍କ ତରଫରୁ ଏବଂ ସେ ବାବଦରେ ବହୁତ ଶୀଘ୍ର ଆମେ ନିଷ୍ପତ୍ତି ବି ନେବାକୁ ଯାଉଛୁ ଯେ ଓଡ଼ିଶାର ପ୍ରଥମ କରିକି 6ଟି ବିଭିନ୍ନ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ମହିଳା କୋର୍ଟ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ, ଯେଉଁ କୋର୍ଟ ଗୁଡ଼ିକରେ ମହିଳା ସଂକ୍ରାନ୍ତୀୟ ଅପରାଧ ଗୁଡ଼ିକର ବିଚାର ହେବ ଏବଂ ତୁରନ୍ତ ଦଣ୍ଡବିଧାନ ହେବାର ପ୍ରକ୍ରିୟାକୁ ସେଥିରେ ଆମେ ଯିବୁ, ସେ କଥାକୁ ଆଖି ଆଗରେ ରଖି କରାଯିବ। ଏବଂ ସେଥିରେ ବିଶେଷ କରିକି ଜୁଡ଼ିସିଆଲ ଅଫିସରଠୁ ଆରମ୍ଭ କରିକି ପ୍ରସିକ୍ୟୁଟିଂ ଅଫିସର ପର୍ଯ୍ୟନ୍ତ ଏବଂ ସେଠି ଉପସ୍ଥିତ ସମସ୍ତ କୋର୍ଟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମହିଳା ରହନ୍ତୁ, ଏଭଳି ଏକ ଆଗ୍ରହ ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇଛୁ। ଏବଂ ସେଇଟା ହେବା ଫଳରେ ଅନ୍ତତଃ ଯିଏ ବି ଭିକ୍ଟିମ୍ ଥିବ, ତାକୁ କୋର୍ଟରେ ତାର ଦୁଃଖର କାହାଣୀ, ତାର ଉତ୍ପୀଡ଼ନର କାହାଣୀ, ସେ କଥାକୁ କହିବା ପାଇଁ ତାକୁ କୌଣସି ପ୍ରକାରରେ ଅସୁବିଧା ହେବ ନାହିଁ, କଷ୍ଟ ହେବ ନାହିଁ, ତାକୁ ଖରାପ ଲାଗିବ ନାହିଁ, ସେଇ ଦୃଷ୍ଟିକୋଣକୁ ରଖିକି କୁହାହେଇଛି। ଏବଂ ମାନ୍ୟବର ହାଇକୋର୍ଟ ବି ତାକୁ ସହୃଦୟତାର ସହିତ ସେ କଥାକୁ ଆଲୋଚନା ଜାରି ରଖିଛନ୍ତି। ବହୁତ ଶୀଘ୍ର ସରକାର ଏବଂ ମାନ୍ୟବର ହାଇକୋର୍ଟ ମିଳିତ ଭାବରେ ଏ ଦିଗରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
କଟକ ସହର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ।